ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ଏନି ଟିଚର ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ଯେପରିକି CT, BEd, OTET, JT, ଯାହା ପାଇଁ ବି ଆପଣମାନେ ପ୍ରିପେୟାର ହେଉଛନ୍ତି, ତ ନିହାତି ଭାବରେ ମୁଁ ଆପଣମାନଙ୍କ ପାଇଁ ଏକ ଲାଇଭ୍ ମକ୍ ଟେଷ୍ଟ ନେଇ ଆସିଛି। ତ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଅତି ମାତ୍ରାରେ ଲାଇଭ୍ରେ ଯୋଡ଼ି ଯାଆନ୍ତୁ। ଜଲ୍ଦି ଜଲ୍ଦି ଆପଣମାନେ ସମସ୍ତେ ଲାଇଭ୍ରେ ଯୋଡ଼ି ଯାଆନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ନିହାତି ଭାବରେ ଯେତେ ଜଣ ବି ଲାଇଭ୍ରେ ଅଛନ୍ତି, ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବଂ ଯଦି ଡେଲି ବେସିସ୍ରେ PDF ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇ ଯେଉଁ ନମ୍ବର ରହିଛି ଆପଣମାନଙ୍କର 8917270933, 8917270933, ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ମୁଁ ଆପଣମାନଙ୍କୁ PDF ନିହାତି ଭାବରେ ପ୍ରୋଭାଇଡ଼ କରିଦେବି। କ୍ଲାସ୍ ସରିବା ମାତ୍ରେ ମୁଁ ଆପଣମାନଙ୍କୁ PDF provide କରିଦେବି। ଓକେ, ଚାଲନ୍ତୁ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି। ତ ଆପଣଙ୍କର ସିମିଲାର ମିନିଂର ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରିଛି। ଆପଣଙ୍କର ସେପାରେଟିଂର ସିମିଲାର ମିନିଂଟା ଆପଣମାନଙ୍କର କ'ଣ ହେବ? ଜଲ୍ଦି ଜଲ୍ଦି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କ'ଣ ହେବ ଆପଣମାନଙ୍କର ସେପାରେଟିଂର ସିମିଲାର ମିନିଂଟା ଆପଣଙ୍କର କ'ଣ ହେବ? ଜଲ୍ଦି ଜଲ୍ଦି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ସେପାରେଟିଂର କ'ଣ ହେବ, ଆପଣଙ୍କର ସିମିଲାର ମିନିଂଟା କ'ଣ ହେବ? କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର ଆଲିନେଟିଂ। ଓକେ, ମନେ ରଖିବେ, ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଆଲିନେଟିଂ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି ରବିଂ। ରବିଂର ଆପଣମାନଙ୍କର ସିମିଲାର ମିନିଂଟା କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କ୍ଲାସ୍ ସରିବା ମାତ୍ରେ ମୁଁ ଆପଣମାନଙ୍କୁ PDF provide କରିଦେବି। କୁହନ୍ତୁ, ଆପଣଙ୍କର ରବିଂର କ'ଣ ହେବ ସିମିଲାର ମିନିଂ? ଯେତେ ଜଣ ବି ଲାଇଭ୍ରେ ଅଛନ୍ତି, ନିହାତି ଗୋଟିଏ ଗୋଟିଏ ଲାଇକ୍ ସମସ୍ତେ କରନ୍ତୁ, ସମସ୍ତେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ହି ବଢ଼ିଆ। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ, ଆପଣଙ୍କର ରବିଂର କ'ଣ ହେବ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣମାନଙ୍କର ଡେସ୍ପଏଲିଂ। ଓକେ, ମନେ ରଖନ୍ତୁ, ଏଇଭଳି କ୍ୱେଶ୍ଚନ୍ ଆପଣମାନେ CT, BEd, OTET, JT ଯାହା ବି ଆପଣମାନେ ଦେବା ପାଇଁ ଯାଉଛନ୍ତି 2020 ମସିହାରେ କିମ୍ବା 21 ମସିହାରେ, ନିଶ୍ଚିତ ଭାବରେ ଆପଣମାନଙ୍କର ଏଇଭଳି ପ୍ରଶ୍ନ ଆସିବ। PDF ନିହାତି ଭାବରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ଇନସଫିସିଏନ୍ସିର ଆପଣମାନଙ୍କର କ'ଣ ହେବ? ଆପଣମାନଙ୍କର ଇନସଫିସିଏନ୍ସିର କ'ଣ ହେବ ଆପଣଙ୍କର ସିମିଲାର ମିନିଂ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? ଇନସଫିସିଏନ୍ସିର କ'ଣ ହେବ ଆପଣମାନଙ୍କର ସିମିଲାର ମିନିଂ କ'ଣ ହେବ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କର ସମସ୍ତଙ୍କର ପ୍ରାୟ ସଠିକ୍ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କର କ'ଣ ହେବ? ଇନ୍ଆଡ଼ିକ୍ୱେନ୍ସି। ଓକେ, ଏଇଟା ଆପଣମାନେ ଜାଣିଥିବେ, ଇନ୍ଆଡ଼ିକ୍ୱେନ୍ସି ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ପଚାରିଛି? ଦ ଏକ୍ସପ୍ରେସନ୍ ଆପଣମାନଙ୍କର "without alienating people from their" ଆପଣମାନଙ୍କ ହେରିଟେଜ୍ ମିନ୍ସ କ'ଣ? ଏହାର ଅର୍ଥଟି ଆପଣମାନଙ୍କର କ'ଣ? ଆପଣଙ୍କୁ ପଚାରିଛି "without alienating people from their heritage", ତ ଏହାର ମିନିଂଟା ଆପଣମାନଙ୍କର କ'ଣ ହେବ? ଦେଖିବା କେତେ ଜଣ ଗେସ୍ କରିକି କହିପାରୁଛନ୍ତି ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ପ୍ରଶ୍ନ ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ, ସେ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ଯେଉଁମାନେ PDF ନେବା ପାଇଁ ଚାହୁଁଛନ୍ତି, 8917270933, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, without alienating people from their ଆପଣମାନଙ୍କର ହେରିଟେଜ୍। ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର allowing people to go with, sorry, ଆପଣଙ୍କର ହେବ allowing the people to go with the ଆପଣମାନଙ୍କର କ'ଣ ହେବ ନା ଆପଣମାନଙ୍କର ହେରିଟେଜ୍। ଓକେ, ମନେ ରଖିବେ, ଅପସନ୍ ନମ୍ବର ସି ହେବ ଏହାର correct answer. Okay, option number C ହେବ ଏହାର ସଠିକ୍ ଆନ୍ସର୍ ହେବ option number C. Okay, option number C ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆଉ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଇନ୍ଆଡ଼ିକ୍ୱେନ୍ସି ୱାର୍ଡ଼ଟା ଆପଣମାନଙ୍କର କ'ଣ ଗୋଟେ ଆଡ଼ଜେକ୍ଟିଭ୍ ନା ନାଉନ୍ ନା ଆପଣମାନଙ୍କର ଆଡ଼ଭାର୍ବ ନା ଆପଣମାନଙ୍କର ଅଲ୍ ଅଫ୍ these? କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଇନ୍ଆଡ଼ିକ୍ୱେନ୍ସି, ଇନ୍ଆଡ଼ିକ୍ୱେନ୍ସି କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏଠି ଆପଣମାନଙ୍କର ପେସେଜ ଅନୁସାରେ ଦେଇଛି। ଏଠି ଆପଣମାନଙ୍କର ଦେଖନ୍ତୁ, କ୍ୱେଶ୍ଚନଟା ମୁଁ ଆପଣମାନଙ୍କୁ କହି ରଖୁଛି। ଏଠି ଆପଣମାନଙ୍କର ନାଉନ୍ ହିସାବରେ ହିଁ କ'ଣ ହେଇଛି, ୟୁଜ୍ ହେଇଛି, ନାଉନ୍ ହିସାବରେ ୟୁଜ୍ ହେଇଛି। ମନେ ରଖନ୍ତୁ, ନାଉନ୍ ହିସାବରେ ଆପଣମାନଙ୍କର ଏଠି କ'ଣ ହେଇଛି, ବିଶେଷ କରିକି ୟୁଜ୍ ହେଇଛି ଆପଣମାନଙ୍କର ଯେଉଁ ରହିଛି କ'ଣ ଇନ୍ଆଡ଼ିକ୍ୱେନ୍ସି। ଓକେ, ତେଣୁ ଅପସନ୍ ନମ୍ବର ଆପଣମାନଙ୍କର କ'ଣ ହେବ? ବି ହେବ ସଠିକ୍ ଆନ୍ସର୍। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି ଦ ଆଡ଼ଜେକ୍ଟିଭ୍ ଫର୍ମ ଅଫ୍ ଆପଣମାନଙ୍କର ସାଟିସ୍ଫ୍ୟାକ୍ସନ୍। ସାଟିସ୍ଫ୍ୟାକ୍ସନ୍ର ଆପଣମାନଙ୍କର ଆଡ଼ଜେକ୍ଟିଭ୍ଟା କ'ଣ ହେବ? ସାଟିସ୍ଫ୍ୟାକ୍ସନ୍ର ଆପଣମାନଙ୍କର ଆଡ଼ଜେକ୍ଟିଭ୍ଟା କ'ଣ ହେବ? ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଉଛନ୍ତି ଏଇ କ୍ୱେଶ୍ଚନ୍ର। ସାଟିସ୍ଫ୍ୟାକ୍ସନ୍ର ଆପଣମାନଙ୍କର ଆଡ଼ଜେକ୍ଟିଭ୍ ଫର୍ମଟା କ'ଣ ହେବ? ରାପିଡ଼ଲି କମେଣ୍ଟ କରନ୍ତୁ ସମସ୍ତେ ନିହାତି ଭାବରେ। କ୍ଲାସ୍ ସରିଲା ପରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ 8917270933, ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ମୁଁ ଆପଣମାନଙ୍କୁ PDF ଦେଇଦେବି। ଓକେ, ନିହାତି ଭାବରେ କୁହନ୍ତୁ, ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ଆପଣମାନଙ୍କର? ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ବହୁତ ବଢ଼ିଆ, ବହୁତ ବଢ଼ିଆ, ସମସ୍ତଙ୍କର ସଠିକ୍ ଆନ୍ସର୍ ଅଛି। ଯେଉଁମାନଙ୍କର ଅପସନ୍ ନମ୍ବର ବି ଅଛି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି ଆପଣମାନଙ୍କର ସାଟିସ୍ଫାକ୍ଟୋରି। ଓକେ, ସାଟିସ୍ଫାକ୍ଟୋରି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, why does a running bicycle stop when you put on the brakes? କାହିଁକି ଗୋଟେ ଆପଣଙ୍କର ଗତି କରୁଥିବା ଗୋଟେ ବାଇସାଇକେଲ ଆପଣମାନଙ୍କର ଷ୍ଟପ୍ ହେଇଯାଏ? କାହିଁକି, କ'ଣ ପାଇଁ ଆପଣମାନଙ୍କର ଗୋଟେ ବାଇସାଇକେଲ ଯେତେବେଳେ ରନିଂ କରୁଥାଏ, ତ ସେଇଟା ଆପଣମାନଙ୍କର ଯେତେବେଳେ ଆପଣ ବ୍ରେକ୍ ଦିଅନ୍ତି, କ'ଣ ପାଇଁ ଆପଣମାନଙ୍କର ସେଇଟା ଷ୍ଟପ୍ ହେଇଯାଏ? ତାର କ'ଣ ସାଇଣ୍ଟିଫିକ୍ ରିଜନ୍ଟା ରହିଛି, ଆପଣମାନେ କହିବେ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ବହୁତ ବଢ଼ିଆ। ସମସ୍ତେ ଲାଇଭ୍ରେ ଯୋଡ଼ି ଯାଆନ୍ତୁ ସମସ୍ତେ। ବହୁତ ବଢ଼ିଆ, ସମସ୍ତେ ଲାଇକ୍ ଟିକେ କରନ୍ତୁ। 8917270933, ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ମୁଁ ଆପଣମାନଙ୍କୁ PDF provide କରିଦେବି। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। କ'ଣ ହେବ ସଠିକ୍ ଆନ୍ସର୍ ଏହାର? ଦେଖନ୍ତୁ, ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର due to the friction between the ଆପଣମାନଙ୍କର ଯେଉଁ ରହିଛି ରିମ୍ସ, ଆଉ ଗୋଟେ ହେଉଛି ଆପଣମାନଙ୍କର ବ୍ରେକ୍ ରବର। ଓକେ, ତ ଏଇ ଯୋଗୁରୁ ହିଁ ଆପଣମାନଙ୍କର କ'ଣ ହେଇଥାଏ, ଗୋଟେ ବାଇସାଇକେଲଟା କ'ଣ ହେଇଥାଏ, ଆପଣମାନଙ୍କର ବ୍ରେକ୍ ଦେଲେ ତ ଆପଣମାନଙ୍କର ଏଠି ଷ୍ଟପ୍ ହେଇଯାଏ। ଫ୍ରିକ୍ସନ୍ ମିନ୍ସ ଆପଣମାନଙ୍କର ଘର୍ଷଣ, ଗୋଟେ ଘର୍ଷଣ ଶକ୍ତି ସେଇଠି ଆପଣମାନଙ୍କର କାର୍ଯ୍ୟ କରେ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି। କ୍ୱେଶ୍ଚନ୍କୁ ଦେଖନ୍ତୁ, କହୁଛି, how many district of Odisha were covered under phase 1 of district primary education programme? ଦେଖିବା, ପ୍ରଥମ ଫେଜ୍ରେ ଆପଣମାନଙ୍କର କେତୋଟି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ବା ଯେଉଁଟାକୁ ଆମେ DPEP ବୋଲି କହୁଛେ, ତ ଆପଣଙ୍କର କଭର କରାଯାଇଥିଲା? ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଉଛନ୍ତି ଦେଖିବା। ବହୁତ ବଢ଼ିଆ। ଯେଉଁମାନେ ବି କ୍ଲାସ୍ କରୁଛନ୍ତି ରେଗୁଲାର, ମୁଁ PDF ନିଶ୍ଚିତ ଦେବି। ଗ୍ରୁପ୍ରେ PDF ମୁଁ ସେୟାର କରିବି ନାହିଁ। ଓକେ, ଯେଉଁମାନେ କ୍ଲାସ୍ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ PDF ଦେବି। କୁହନ୍ତୁ, ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍ଟି ଆପଣମାନଙ୍କର କ'ଣ ହେବ ନା, ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କର ଆଠଟି। ଓକେ, ବହୁତ ବଢ଼ିଆ। ପ୍ରଥମେ ଆଠଟି ଜିଲ୍ଲାରେ ଆପଣମାନଙ୍କର ଏଇଟା କ'ଣ କରାଯାଇଥିଲା? ଇମ୍ପ୍ଲିକେସନ୍ କରାଯାଇଥିଲା ପ୍ରଥମେ ଆଠଟି ଜିଲ୍ଲାରେ। ଓକେ, ମନେ ରଖିବେ, ଯେଉଁମାନେ ଆଠଟି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, in which year the Right of Children to Free and Compulsory Education Bill was introduced in the Parliament? ଦେଖିବା, ଏଇ ସୁନ୍ଦର କ୍ୱେଶ୍ଚନର ଉତ୍ତର କେତେ ଜଣ ଦେଇପାରୁଛନ୍ତି। In which year the Right of Children to Free and Compulsory Education Bill was introduced in the Parliament? ପାର୍ଲିଆମେଣ୍ଟରେ ଆପଣମାନଙ୍କର କେଉଁ ଇୟର୍ରେ ଏଇଟା ଆପଣମାନଙ୍କର ବିଲ୍ କଥାଟା ଆପଣମାନଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ସଠିକ୍ ଆନ୍ସର୍ କେତେ ଜଣ ଦେଉଛନ୍ତି ଦେଖିବା। ନିହାତି ଭାବରେ ରାପିଡ଼ଲି କମେଣ୍ଟ କରନ୍ତୁ। ଲାଇଭ୍ ସେକ୍ସନ୍ କୁଆଡ଼େ ବି ଯାଆନ୍ତୁନି, କୁଆଡ଼େ ବି ଯାଆନ୍ତୁନି। ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। PDF class ସରିଲା ପରେ ଆପଣମାନେ ପାଇପାରିବେ। ସବସ୍କ୍ରାଇବ୍ କରନ୍ତୁ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ସିଟି RCI ଅଣ୍ଡରରେ ସିଟି କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ନୋଟିଫିକେସନ୍ ଅଲରେଡ଼ି ମୁଁ ଆପଣମାନଙ୍କୁ ସେଣ୍ଡ କରିସାରିଛି, ମାର୍କ ବେସିସ୍ରେ ହେବ। ଦେଖାଯାଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆପଣମାନଙ୍କର କ'ଣ ହେଉଛି। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର 2009। ଓକେ, 2009 ମସିହାରେ ଆପଣମାନଙ୍କର ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, which of the following organization is in charge of managing primary education in state? ଆପଣଙ୍କର ଯେଉଁ ପ୍ରାଇମେରୀ ଏଜୁକେସନ୍ ଯେଉଁ ଆପଣମାନଙ୍କର ରାଜ୍ୟମାନଙ୍କରେ କେଉଁ ଅର୍ଗାନାଇଜେସନ୍ ଦ୍ୱାରା ଏଇଟା ଆପଣମାନଙ୍କର ଇନଚାର୍ଜ କରାଯାଉଛି? କ'ଣ ପାଇଁ ନା ବିଶେଷ କରି ମ୍ୟାନେଜିଂ ପାଇଁ। ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଉଛନ୍ତି ଏଇ କ୍ୱେଶ୍ଚନ୍ର। ପ୍ରାୟତଃ ସମସ୍ତେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଜାଣିଥିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନେ ବି ଯେତେବେଳେ ଜବ୍ କରିବେ, ତ ଏଙ୍କରି ଅଣ୍ଡରରେ ହିଁ ଆପଣମାନଙ୍କୁ କିଛି ଲେଟର୍, କିଛି ଚିଠି ବି ଆସିଥାଏ। ଓକେ, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର Odisha Primary Education Programme Authority. Okay, authority ବା ଯେଉଁଟାକୁ ଆମେ କ'ଣ କୁହନ୍ତି, ବିଶେଷ କରିକି ଏକୁ ଉପେପା ବୋଲି ଆମେ କହିଥାନ୍ତି। କ'ଣ କହିଥାନ୍ତି? ଉପେପା ବୋଲି କହିଥାନ୍ତି। ଓକେ, ଆମେ ଏକୁ ଉପେପା ବୋଲି କହିଥାନ୍ତି ବା ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ଦ୍ୱାରା ଆପଣମାନଙ୍କର ଯେତିକ ସବୁ ଆପଣଙ୍କର ପ୍ରାଇମେରୀ ଏଜୁକେସନ୍ ବା ରହିଛି ଆପଣମାନଙ୍କର, ସେଟା କ'ଣ କରାଯାଏ? ଇମ୍ପ୍ଲିକେସନ୍ କରାଯାଇଥାଏ ବା ଯେଉଁଟା ମ୍ୟାନେଜିଂ କରାଯାଇଥାଏ। କ୍ୱେଶ୍ଚନ୍ କହିଛି, what was the primary object of the Operation Blackboard ବା OBB ବୋଲି ଯେଉଁଟାକୁ କୁହନ୍ତି ସ୍କିମ୍? କ'ଣ ପାଇଁ ଆମେ ଆପଣଙ୍କର ଯେଉଁ ବ୍ଲାକବୋର୍ଡ଼ ଅପରେସନ୍ଟାକୁ କାହିଁକି ଆମେ ବିଶେଷ କରିକି ଇମ୍ପ୍ଲିକେଟ୍ କରାଇବା? କ'ଣ ପାଇଁ? କଳାପଟା ଅଭିଯାନ ଯେଉଁଟାକୁ ଆମେ ଓଡ଼ିଆରେ କୁହନ୍ତି, ସ୍ୱତନ୍ତ୍ର ଓଡ଼ିଆରେ ଯଦି କହିବା କଳାପଟା ଅଭିଯାନ। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ।
ସଠିକ୍ ଆନ୍ସର୍ଟି କ'ଣ ହେବ କୁହନ୍ତୁ। ରାପିଡ଼ଲି କମେଣ୍ଟ କରନ୍ତୁ ସମସ୍ତେ। ନିହାତି ଭାବରେ କ୍ଲାସ୍ଟି ଯଦି ଭଲ ଲାଗୁଥିବ, ନିହାତି ଭାବରେ ଆହୁରି ସପୋର୍ଟ କରନ୍ତୁ। ନିହାତି ଭାବରେ ଡେଲି ବେସିସ୍ରେ କିଛି କ୍ୱେଶ୍ଚନ୍ ମୁଁ ନେଇ ଆସିବି, ଏଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। What was the primary object of the Operation Blackboard ବା ଓବିବି ସ୍କିମ୍? ବହୁତ ବଢ଼ିଆ, ପ୍ରାୟତଃ ବହୁତ ସାରା ପିଲା ସଠିକ୍ ଆନ୍ସର୍ ଦେଇଛନ୍ତି। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ ନା to provide at least two room and a lady teacher, a lady teacher. Okay, ତ ଆପଣମାନଙ୍କର ଦୁଇଟି ରୁମ୍ ଆଉ ଜଣେ ଲେଡି ଟିଚର୍ମାନଙ୍କୁ କ'ଣ କରିବା ପାଇଁ, ପ୍ରୋଭାଇଡ଼ କରିବା ପାଇଁ ଆମେ ବିଶେଷ କରିକି ଆମର ଯେଉଁ ରହିଛି ଅପରେସନ୍ ବ୍ଲାକବୋର୍ଡ଼ ବା ଯେଉଁଟାକୁ ଆମେ କହୁଛନ୍ତି ଓବିବି ସିଷ୍ଟମ୍, ଆମେ ଏଇ ଯୋଗୁଁ ହିଁ ଆମେ କ'ଣ କରିଥାନ୍ତି, ଇଣ୍ଟ୍ରୋଡ୍ୟୁସ୍ କରାଇଥାନ୍ତି। ଓକେ, ଭଲ ଲାଗୁଥିଲେ ଲାଇକ୍ ଟିକେ ସମସ୍ତେ କରିବେ। ନେକ୍ସଟ କ୍ୱେଶ୍ଚନ୍ କହିଛି the fourth pillar of constitution. କନଷ୍ଟିଚ୍ୟୁସନ୍ର ଆପଣଙ୍କର ଚତୁର୍ଥ ସ୍ତମ୍ଭଟି କିଏ? ସମସ୍ତେ ଜାଣିଥିବେ ଏ କ୍ୱେଶ୍ଚନ୍ର ଆନ୍ସର୍ ନିହାତି ଭାବରେ। ଯେଉଁମାନେ ବି ଜାଣିନାହାନ୍ତି, PDF ନେଇଯିବେ, ପ୍ରାକ୍ଟିସ୍ କରିବେ। ଡେଲି ବେସିସ୍ରେ ଯେତେ ବି PDF ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କଲିଣି, ନିହାତି ଭାବରେ ଆପଣମାନେ 30ରୁ 40% କ୍ୱେଶ୍ଚନ୍ ଆପଣ ଡାଇରେକ୍ଟ ପାଇବେ। ଓକେ, କୁହନ୍ତୁ, the fourth pillar of constitution, fourth pillar, ଚତୁର୍ଥ ସ୍ତମ୍ଭ ଆମେ କାହାକୁ କହିବା? କାହାକୁ କହିବା ଚତୁର୍ଥ ସ୍ତମ୍ଭ? ସମ୍ବିଧାନର ଚତୁର୍ଥ ସ୍ତମ୍ଭଟି କିଏ? ବହୁତ ବଢ଼ିଆ, ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ପ୍ରେସ୍। ଓକେ, ବା ଯେଉଁଟାକୁ ଆମେ କ'ଣ କୁହନ୍ତି, ସାମ୍ବାଦିକ ବୋଲି କୁହନ୍ତି ବା ଗଣମାଧ୍ୟମ, ଯେଉଁଟାକୁ ଆମେ ଓଡ଼ିଆରେ କୁହନ୍ତି ଗଣମାଧ୍ୟମ। ଯେଉଁମାନେ PDF ନେବା ପାଇଁ ଚାହୁଁଛନ୍ତି, 8917270933, ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ମୁଁ ଆପଣମାନଙ୍କୁ PDF provide କରିଦେବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, who is the chairman of Rajya Sabha? ଆପଣଙ୍କର ରାଜ୍ୟସଭାର ଚେୟାରମ୍ୟାନ୍ କିଏ? ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଏଇଟାରେ ଦେଉଛନ୍ତି, କେତେ ଜଣ ସଠିକ୍ ଆନ୍ସର୍ ଏଇ ପ୍ରଶ୍ନର ଦେଉଛନ୍ତି। ରାଜ୍ୟସଭାର ଚେୟାରମ୍ୟାନ୍ କିଏ ଅଟନ୍ତି? କିଏ ଅଟନ୍ତି? ସଠିକ୍ ଆନ୍ସର୍ଟି କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣମାନଙ୍କର ଚେୟାରମ୍ୟାନ୍, ରାଜ୍ୟସଭାର ଚେୟାରମ୍ୟାନ୍ କିଏ ଅଟନ୍ତି? ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସମସ୍ତଙ୍କର ପ୍ରାୟ ସଠିକ୍ ଆନ୍ସର୍ ଆସିସାରିଛି। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର vice president. Okay, vice president ହେଉଛି ଏହାର ସଠିକ୍ ଆନ୍ସର୍। ମନେ ରଖିବେ, ଯେତେବେଳେ ରାଜ୍ୟସଭାର ଆପଣମାନଙ୍କୁ ପଚାରିବ, ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର vice president. Okay, next question. Next question ପଚାରିଛି, in which year education was placed in the concurrent list? ଆପଣ ଜାଣିଥିବେ ସମସ୍ତେ ପ୍ରାୟ ଯେ ଏଜୁକେସନଟା ଆପଣମାନଙ୍କର କନକରେଣ୍ଟ ବା ଯେଉଁଟାକୁ ଆମେ କୁହନ୍ତି ଯୁଗ୍ମ ତାଲିକା, ପୁରା ଓଡ଼ିଆରେ କୁହନ୍ତି ଯୁଗ୍ମ ତାଲିକା। ଆପଣମାନଙ୍କର କେଉଁ ଇୟର୍ରେ ଆପଣମାନଙ୍କର ଏଇଟା ସ୍ଥାନ ପାଇଥିଲା? କେଉଁ ବର୍ଷ ଏଟାକୁ ସ୍ଥାନ କରାଯାଇ ବା ସ୍ଥାନିତ କରାଯାଇଥିଲା କୁହନ୍ତୁ। ଆପଣଙ୍କର କନକରେଣ୍ଟ ଲିଷ୍ଟରେ ଆପଣଙ୍କର ଶିକ୍ଷାଟାକୁ କେଉଁ ଇୟର୍ରେ ଆପଣଙ୍କର ତାକୁ ସ୍ଥାନ ପାଇଥିଲା ଆପଣଙ୍କର କନକରେଣ୍ଟ ଲିଷ୍ଟରେ? ଦେଖିବା ସଠିକ୍ ଆନ୍ସର୍ କେଉଁମାନେ ଦେଉଛନ୍ତି। ନିହାତି ଭାବରେ ଲାଇକ୍ କରୁନାହାନ୍ତି ଆପଣମାନେ, ଲାଇକ୍ ଗୋଟେ ଗୋଟେ କରନ୍ତୁ। ନିହାତି ଭାବରେ ବହୁତ ହି କଷ୍ଟରେ ମୁଁ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ତିଆରି କରୁଛି, କ୍ଲାସ୍ରେ ଆଣୁଛି। ନିହାତି ଭାବରେ କୁହନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର 1976, ସରି, 1900 ଆପଣମାନଙ୍କର 76। ମନେ ରଖିବେ, 1976ରେ ଆପଣମାନଙ୍କର ଏଇଟା କ'ଣ କରାଯାଇଥିଲା? ଆପଣମାନଙ୍କର କନକରେଣ୍ଟ ଲିଷ୍ଟରେ ଆପଣମାନଙ୍କର ସ୍ଥାନ ପାଇଥିଲା ଏଜୁକେସନଟା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, who led the political movement known as the ଆପଣମାନଙ୍କର କହିଛି ସମ୍ପୂର୍ଣ୍ଣ କ୍ରାନ୍ତି ଇନ୍ 1974? ଯେଉଁ ଆପଣମାନଙ୍କର ପଲିଟିକାଲ ବା ରାଜନୈତିକ ଆପଣଙ୍କର ଯେଉଁ ମୁଭମେଣ୍ଟ ହେଇଥିଲା, ଆନ୍ଦୋଳନ ହେଇଥିଲା, କିଏ ଆପଣମାନଙ୍କର ଯେଉଁ କେଉଁ ଆନ୍ଦୋଳନ କଥା ଆପଣମାନଙ୍କୁ ପଚାରିଛି ନା ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନରେ କିଏ ଆପଣମାନଙ୍କର ନେତୃତ୍ୱ ନେଇଥିଲେ, ଯେଉଁଟାକି 1974 ମସିହାରେ ଆପଣମାନଙ୍କର କ'ଣ କରାଯାଇଥିଲା, ସମ୍ପୂର୍ଣ୍ଣ କରାଯାଇଥିଲା। ଆପଣଙ୍କର 1974 ମସିହାରେ ଯେଉଁ ଆପଣମାନଙ୍କର ସମ୍ପାଦନ କରାଯାଇଥିଲା, ତ ଆପଣମାନଙ୍କର କିଏ ଏଥିରେ ନେତୃତ୍ୱ ନେଇଥିଲେ କୁହନ୍ତୁ। ସଠିକ୍ ଆନ୍ସର୍ଟି କ'ଣ ହେବ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେଉଁମାନେ OTET ପାଇଁ ସ୍ପେଶାଲି ପ୍ରିପେୟାର ହେଉଛନ୍ତି, ଏଇଭଳି କ୍ୱେଶ୍ଚନ୍ ତ ଗ୍ୟାରେଣ୍ଟିର ସହିତ ଆପଣଙ୍କର ଆସିବ। ସଠିକ୍ ଆନ୍ସର୍ଟି କ'ଣ ହେବ କୁହନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର କ'ଣ ହେବ ନା ମନେ ରଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଜୟପ୍ରକାଶ ନାରାୟଣ। ଓକେ, ଜୟପ୍ରକାଶ ନାରାୟଣ ଏହାର ହେଉଛି ସଠିକ୍ ଆନ୍ସର୍, ଜୟପ୍ରକାଶ ନାରାୟଣ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହିଛି, a child in elementary school can easily dash. A child in elementary schools can easily dash. A child in elementary schools can easily dash. କୁହନ୍ତୁ, ସଠିକ୍ ଆନ୍ସର୍ଟି କ'ଣ ହେବ କୁହନ୍ତୁ।
କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ? ସଠିକ୍ ଆନ୍ସର୍ଟି କ'ଣ ହେବ କୁହନ୍ତୁ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ ନା use her or his experience to formulate the understanding of the word, the understanding of the word. ମନେ ରଖିବେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣମାନଙ୍କର understanding of the word. Okay, next question ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି, in spite of your repeated explanation, a child fails to understand a topic, what would you think? In spite of your repeated explanation, a child fails to understand a topic, what would you think? What would you think? କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। କୁହନ୍ତୁ, ଏହାର ସଠିକ୍ ଆନ୍ସର୍ଟି ଆପଣମାନଙ୍କର କ'ଣ ହେବ? କ'ଣ ହେବ ସଠିକ୍ ଆନ୍ସର୍ଟି କୁହନ୍ତୁ ସମସ୍ତେ। ସଠିକ୍ ଆନ୍ସର୍ଟି କ'ଣ ହେବ କୁହନ୍ତୁ। କ୍ଲାସ୍ ସରିବା ମାତ୍ରେ PDF ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। କୁହନ୍ତୁ, ସଠିକ୍ ଆନ୍ସର୍ଟି କ'ଣ ହେବ? ବହୁତ ବଢ଼ିଆ। କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝନ୍ତୁ। ସେ କହୁଛି, in spite of your related explanation, a child fails to understand a topic. ହେଲା, ତେଣୁ sorry, repeated explanation. In spite of your repeated explanation, a child fails to understand a topic, what would you think? ନା ଆମେ କ'ଣ ସେଠି ଭାବିବା ନା ବିଶେଷ କରିକି the topic was not explained at the level of the child. ହେଲା, ପିଲାର ଯେଉଁ ଲେଭେଲ୍ ରହିଛି, ସେ ପିଲାର ଲେଭେଲ୍ ଅନୁସାରେ ଆମେ ତାକୁ କ'ଣ କରୁନାହାନ୍ତି? ଏକ୍ସପ୍ଲେନ୍ କରୁନାହାନ୍ତି। ଓକେ, ଆମେ ସେଟାକୁ ଭାବି ନେବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ କହିଛି, the primary reason for the teacher to fail to complete the annual syllabus in time is that dash. କାହିଁକି ବିଶେଷ କରିକି ଟିଚର୍ ମାନେ ତାଙ୍କର ଯେଉଁ ବାର୍ଷିକ ସିଲାବସ୍କୁ କାହିଁକି କମ୍ପ୍ଲିଟ୍ କରିପାରନ୍ତି ନାହିଁ ସମୟ ଅନୁସାରେ? କ'ଣ ପାଇଁ କରିପାରନ୍ତି? ଦେଖିବା ସଠିକ୍ ଆନ୍ସର୍ କ'ଣ ହେବ। ସଠିକ୍ ଆନ୍ସର୍ଟି କ'ଣ ହେବ କୁହନ୍ତୁ ସମସ୍ତେ। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍। ଆପଣ ସିଟି ତ ଇଜିଲି ଆପଣମାନଙ୍କର ଏଇଭଳି କ୍ୱେଶ୍ଚନ୍ ଆସିବ, ସିଟି ଇଜିଲି ଆପଣମାନେ ପାଇବେ। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ବହୁତ ବଢ଼ିଆ। ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ ସମସ୍ତେ, ଗୋଟେ ଗୋଟେ ଲାଇକ୍ କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ଏଟା ବହୁତ ହି ସିମ୍ପଲ୍ ଏଟା। Teachers time management is not proper, is not proper. Okay, ଆପଣଙ୍କର ଶିକ୍ଷକ ଯେଉଁ ଟାଇମ୍ଟାକୁ ମ୍ୟାନେଜ୍ କରନ୍ତି, ସେଇଟା ଆପଣମାନଙ୍କର ପ୍ରପର୍ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, arrange the following teaching process in correct order. କେଉଁଟା ଆପଣମାନଙ୍କର ଆସିବ? କେଉଁଟା ଆପଣଙ୍କର ଆସିବ? ଟିଚିଂ ଯଦି ଆମେ କରେକ୍ଟଲି ଦେଖିବା ତ କେଉଁଟା ଆପଣମାନଙ୍କର କରେକ୍ଟଲି ଅର୍ଡ଼ରରେ ଆପଣମାନଙ୍କର ଆସିବ? ସଠିକ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ଭଲ ଭାବରେ ଚିନ୍ତା କରନ୍ତୁ ଆପଣ, ଆରାମସେ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖନ୍ତୁ, ଚିନ୍ତା ଟିକେ ଭଲ ଭାବରେ କରନ୍ତୁ, ଆରାମସେ କରିପାରିବେ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି ହେବ। ଓକେ, ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ପ୍ରଥମେ ଆସିବ ଆପଣମାନଙ୍କର ଥାର୍ଡ଼ I means. ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ପ୍ରଥମେ ଆସିବ ଆପଣମାନଙ୍କର କ'ଣ ନା ଫର୍ମୁଲେଟିଂ, ଆପଣଙ୍କର ଫର୍ମୁଲେଟିଂ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟ ପ୍ରଥମେ ଆସିବ। ତାପରେ ଆପଣମାନଙ୍କର କ'ଣ ଆସିବ ନା ଆପଣମାନଙ୍କର ଯେଉଁ ଲେସନ୍ ପ୍ଲାନ୍। ତାପରେ ଆପଣମାନଙ୍କର କ'ଣ ଆସିବ ନା ଆପଣମାନଙ୍କର କଣ୍ଡକ୍ଟିଂ ଗ୍ରୁପ୍। ତାପରେ ଆପଣମାନଙ୍କର କ'ଣ ଆସିବ ନା ଆପଣମାନଙ୍କର ଇଭାଲ୍ୟୁସନ୍। ତାପରେ ଆପଣମାନଙ୍କର ଲାଷ୍ଟକୁ କ'ଣ ଆସିବ ନା ଯେଉଁଟାକି ଆପଣମାନଙ୍କର ରିଟିଚିଂ। ଓକେ, ହିଁ ଆପଣମାନଙ୍କର କ'ଣ ହେବ ନା ଯେଉଁ ରହିଛି ଆପଣମାନଙ୍କ ସରି। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। କ୍ୱେଶ୍ଚନ୍ କହିଛି, according to the RCFC Act, which of the following statement is not true? ଆପଣଙ୍କୁ ଦେଖନ୍ତୁ, କ୍ୱେଶ୍ଚନ୍ଟା ଟିକେ ବଡ଼ ଆକାରରେ ରହିଛି। According to RCF Act, RCFCE Act, which of the following statement is not true? Option ଅଛି A, enrolled and drop out children should be enrolled in age appropriate class. ନା if a class worked in studies, he may be asked to repeat Grade for one year, ନା ଆପଣମାନଙ୍କର admission can be given to a child even if he has not got the transfer certificate for the previous school, ନା ଲାଷ୍ଟ ଅପସନ୍ ଅଛି a child who is 16 years old but has not complete elementary education has the right to receive the free elementary education. ସଠିକ୍ ଆନ୍ସର୍ଟି କ'ଣ ହେବ କୁହନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି ହେବ, if the child weak in studies, he may be asked repeat the grade for one year. Okay, ଏଇଟା ହେବ ଆପଣମାନଙ୍କର ସଠିକ୍ ଆନ୍ସର୍, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, the most important quality of a successful teacher that he dash. ସମସ୍ତେ ରାପିଡ଼ଲି କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍। ସମସ୍ତେ ରାପିଡ଼ଲି କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ସମସ୍ତେ ରାପିଡ଼ଲି କମେଣ୍ଟ କରନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର encourage in students a positive attitude towards the learning. Okay, ପିଲାମାନଙ୍କୁ ଲର୍ଣ୍ଣିଂ ଆଡ଼କୁ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ଦେଖାଇବା ଦରକାର ନିହାତି ଭାବରେ। ଓକେ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, the term CWSN means, CWSN means, CWSNର ମାନେ କ'ଣ? ରାପିଡ଼ଲି କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍। ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ଅଲରେଡ଼ି ଆପଣମାନଙ୍କର ଆସି ସାରିଲାଣି। ବହୁତ ବଢ଼ିଆ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର children with special needs. Okay, children with special needs, children with special needs ହେବ ଏହାର ସଠିକ୍ answer. Okay, next question. Sorry, ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହିଛି। ଦେଖନ୍ତୁ, କ୍ୱେଶ୍ଚନ୍ କହିଛି, on entering the classroom the teacher finds his or her code, sorry, cartoon drawn on the blackboard. What should the teacher do? ଜଣେ ଶିକ୍ଷକ ଯେତେବେଳେ କ୍ଲାସ୍କୁ ପଶିଲେ ତ ସେ ଦେଖିଲେ ତାଙ୍କର କାର୍ଟୁନଟା କଟାଯାଇଛି, ତ ସେଠି ଟିଚର କ'ଣ କରିବା ଦରକାର? ତିନିଟା ଅପସନ୍ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଆପଣଙ୍କର ରହିଛି। ସେଠି ଟିଚର କ'ଣ କରିବା ଦରକାର? ଦେଖନ୍ତୁ, ସେଠି ଟିଚର କ'ଣ କରିବେ ନା, ମନେ ରଖନ୍ତୁ, ସେଠି ଟିଚର ଆପଣମାନଙ୍କର କ'ଣ କରିବେ ନା, ask the students to do also draw the cartoon of an eminent person. Okay, any ଆପଣଙ୍କର ଏମିନେଣ୍ଟ ପର୍ସନ୍। ଓକେ, ମନେ ରଖନ୍ତୁ, ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, how should a student be evaluated? How should a student be evaluated? ଗୋଟେ ପିଲାକୁ ଆମେ କେମିତି ଇଭାଲୁଏଟ୍ କରିବା? ରାପିଡ଼ଲି କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। 8917270933 ଏଇ ନମ୍ବର ହ୍ୱାଟ୍ସଆପ୍ କଲେ ମୁଁ ଆପଣମାନଙ୍କୁ PDF ଦେଇଦେବି। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ମନେ ରଖନ୍ତୁ, ସବୁବେଳେ ଇଭାଲୁଏସନ୍ଟା ଆପଣମାନଙ୍କର continuously in and out of the classroom, ଏଇଟା ହିଁ ହେବା ଆପଣମାନଙ୍କର ସର୍ବଦା ଦରକାର। ଓକେ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following is a basic feature of Indian Constitution? ଭାରତୀୟ ସମ୍ବିଧାନର କେଉଁଟା ହେଉଛି ଗୋଟେ ମୌଳିକ ବୈଶିଷ୍ଟ୍ୟ? ଦେଖିବା ସଠିକ୍ ଆନ୍ସର୍ କ'ଣ ହେବ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର judicial review. Okay, judicial review. ମନେ ରଖନ୍ତୁ, ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, where does the proposal to create or abolish the Legislative Council of State gets initiated? ଦେଖିବା, ଆପଣଙ୍କର ସୋସିଆଲ ଷ୍ଟଡ଼ିଜ୍ର କ୍ୱେଶ୍ଚନ୍ ଅଛି। ଆପଣମାନଙ୍କର ଫରମାଇଶ ଥିଲା ସୋସିଆଲ ଷ୍ଟଡ଼ିଜ୍ର କ୍ୱେଶ୍ଚନ୍ ସାର୍ ଆଣନ୍ତୁ, ଅଲରେଡ଼ି ଆଣିଛି। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ। PDF class ସରିବା ମାତ୍ରେ ମୁଁ ଆପଣମାନଙ୍କୁ ଦେଇଦେବି। ବହୁତ ବଢ଼ିଆ। କ'ଣ ହେବ ସଠିକ୍ ଆନ୍ସର୍?
ବହୁତ ବଢ଼ିଆ। କ୍ୱେଶ୍ଚନଟାକୁ ଭଲ ଭାବରେ ପଢ଼ନ୍ତୁ। Where does the proposal to create or abolish the legislative council of state gets initiated? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଲେଜିସ୍ଲେଟିଭ୍ ଆସେମ୍ବଲି ଅଫ୍ the ଆପଣଙ୍କର concern state. Okay, concern state. ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is a special power of Rajya Sabha? କେଉଁଟା ଆପଣମାନଙ୍କ ରାଜ୍ୟସଭାର ଗୋଟେ ସ୍ପେଶାଲ ପାୱାର? ଦେଖନ୍ତୁ ଭଲ ଭାବରେ, ଆଉ ଦୁଇଟି ଅପସନ୍ ଆପଣମାନଙ୍କର ଛାଡ଼ି ଦେଇଛି। ଦେଖନ୍ତୁ, ଆପଣଙ୍କୁ ଭଲ ଭାବରେ ଦେଖନ୍ତୁ, କ୍ୱେଶ୍ଚନଟିକୁ ଭଲ ଭାବରେ ଦେଖନ୍ତୁ। Which of the following is a special power of Rajya Sabha? ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଉଛନ୍ତି। ଏଇଗୁଡ଼ାକ ଆପଣଙ୍କର ପ୍ଲସ୍ ବା ଯେଉଁଟାକି ଆପଣମାନଙ୍କର ସବୁଗୁଡ଼ାକ ପ୍ଲସ୍ ମାର୍କ, ଏଇଗୁଡ଼ାକ ମନେ ରଖିବେ। ଏଇଗୁଡ଼ାକ ହିଁ ଯଦି ଆପଣ ଠିକ୍ କହିଦେବେ, ଆପଣ ଯେକୌଣସି ଏକ୍ଜାମିନେସନ୍ ଦିଅନ୍ତୁ, ସିଲେକ୍ଟେଡ଼ ନିଶ୍ଚିତ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟା ହେଉଛି ଆପଣମାନଙ୍କର କ୍ରିଏସନ୍ ଅଫ୍ ଇଣ୍ଡିଆନ୍ ଆପଣମାନଙ୍କର ସର୍ଭିସ୍ ନ୍ୟୁ ଅଲ୍। ଓକେ, ବହୁତ ବଢ଼ିଆ। ଏଇଟା ଗୋଟେ ସ୍ପେଶାଲ୍ ପାୱାର ଆପଣଙ୍କର Indian service new all. Okay, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, on what basis the number of representatives of a state in Lok Sabha is determined? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। PDF ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କ୍ଲାସ୍ ସରିଲା ପରେ ମୋତେ ହ୍ୱାଟ୍ସଆପ୍ କଲେ ମୁଁ PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସଠିକ୍ ଆନ୍ସର୍ଟି କ'ଣ ହେବ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣମାନଙ୍କର population of the state election. Okay, population of the state election. Next question ଯିବା। କ୍ୱେଶ୍ଚନ୍ ପଚାରିଛି, ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଛି, by which amendment of the constitutional local self government got status? କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? By which amendment of the constitutional local self government got status? Rapidly comment କରନ୍ତୁ। PDF class ସରିଲା ପରେ ମୁଁ ଆପଣମାନଙ୍କୁ PDF ଦେଇଦେବି, ନିଶ୍ଚିତ ଭାବରେ ଆପଣ ପ୍ରାକ୍ଟିସ୍ କରିବେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର 73, ଆଉ ଗୋଟେ ହେଉଛି ଆପଣମାନଙ୍କର 74 amendment. Next question, in which continent the Capricorn pass through? In which continent the Capricorn pass through? Asia, North America, Europe ନା ଆପଣଙ୍କର ଆଫ୍ରିକା? ସହଜ କ୍ୱେଶ୍ଚନ୍ଟିଏ ଆପଣମାନଙ୍କ ପାଇଁ, ସହଜ କ୍ୱେଶ୍ଚନ୍ଟିଏ, କିଛି ବି ପ୍ରଶ୍ନ ଆପଣଙ୍କର କଷ୍ଟ ନାହିଁ। ବହୁତ ବଢ଼ିଆ। ଏଇଟା କ'ଣ ହେବ ସଠିକ୍ ଆନ୍ସର୍? ଆପଣମାନଙ୍କର ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର କ'ଣ ହେବ ନା ମନେ ରଖିବେ, ଏଇଟା ହେଉଛି ଆପଣମାନଙ୍କର ଆଫ୍ରିକା। ଓକେ, କ'ଣ ହେବ ଆପଣଙ୍କର? ଆଫ୍ରିକା ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, what does ବା which one is the ବା one is not a main constituent of the earth crust? ଦେଖିବା ସଠିକ୍ ଆନ୍ସର୍ କ'ଣ ଦେଉଛନ୍ତି। କେଉଁଟା ଗୋଟେ ଆପଣଙ୍କର ମୁଖ୍ୟ କନଷ୍ଟିଚୁଏଣ୍ଟ ନୁହେଁ? ପୃଥିବୀର ଯେଉଁ ଭୂତ୍ୱକରେ କେଉଁଟା ଗୋଟେ ଆପଣମାନଙ୍କର ମୁଖ୍ୟ ଅଂଶ ନୁହେଁ? ବହୁତ ବଢ଼ିଆ, ସଠିକ୍ ଆନ୍ସର୍ ଅଲରେଡ଼ି ଆସି ସାରିଲାଣି। ସଠିକ୍ ଆନ୍ସର୍ ଅଲରେଡ଼ି ଆପଣମାନଙ୍କର ଆସି ସାରିଲାଣି। ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର କ'ଣ ହେବ ନା ଆପଣ ମନେ ରଖିବେ କାର୍ବନ। ଓକେ, କାର୍ବନ ହେବ ଏହାର ସଠିକ୍ ଆନ୍ସର୍। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ନିହାତି ଗୋଟେ ଗୋଟେ ଲାଇକ୍ କରିବେ। PDF ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, 8917270933 ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣମାନଙ୍କୁ PDF ଦେଇଦେବି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ସପୋର୍ଟ କରିଥିବାରୁ। ନିହାତି ଭାବରେ ପୁଣି ଦେଖାଯିବ ଆପଣମାନଙ୍କୁ କାଲି। ତା ସହିତ ଏଜୁକେସନାଲ୍ ନ୍ୟୁଜ୍, ଜବ୍ ଅପଡ଼େଟ୍ ସହିତ ନିଶ୍ଚିତ ଭାବରେ ଆପଣମାନେ ଚ୍ୟାନେଲରେ ପାଇପାରିବେ। ନିହାତି ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଗୋଟେ ଗୋଟେ ନିଶ୍ଚିତ କରନ୍ତୁ। Thank you.